ସମସ୍ତ ଅଭିଭାବକଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆସ ଛବି ଦେଖି କହିବା ବହିର ଆଉ ଏକ ନୂତନ ବିଷୟକୁ ଶିଶୁଙ୍କ ନିକଟରେ ଉପସ୍ଥାପନ କରିବା। ଶିଶୁଙ୍କ ସହ ଅଧିକରୁ ଅଧିକ ବାର୍ତ୍ତାଳାପ କରିବା ଦ୍ୱାରା ଶିଶୁଙ୍କର ଭାଷାର ବିକାଶ ହୋଇଥାଏ, ତା ସହିତ ପରିବେଶ ବିଜ୍ଞାନ ସମ୍ବନ୍ଧିତ କିଛି ବିଷୟକୁ ସେମାନେ ଜାଣିପାରନ୍ତି। ତେବେ ଆସନ୍ତୁ, ଆଜି ଆମେ ଶିଶୁଙ୍କୁ ଗୃହପାଳିତ ପଶୁ ଏଇ ବିଷୟବସ୍ତୁ ଉପସ୍ଥାପନ କରିବା ସହିତ ବାର୍ତ୍ତାଳାପ କରିବା। ଶିଶୁ ବିଷୟରେ ଥିବା ଚିତ୍ରକୁ ଦେଖିବେ, ମୌନ ପଠନ କରିବେ, ମନେ ମନେ ପଢ଼ିବେ। ଏହାପରେ ଏଇ ବିଷୟର ଚିତ୍ରକୁ ଦେଖି ଆମେ କିଛି ବାକ୍ୟ କହିବା, ଶିଶୁ ଶୁଣିବେ। ଏହାପରେ ସେମାନେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା ଅଭ୍ୟାସ କରିବେ। ଦେଖନ୍ତୁ, ମୁଁ ପଢୁଛି। ଗୁହାଳରେ ଗାଈଟିଏ ଅଛି। ଗାଈଟି ତୋରାଣି ପିଉଛି। ବାରଣ୍ଡାରେ ବିଲେଇଟି ବସି କ୍ଷୀର ପିଉଛି। ବାରଣ୍ଡାରେ କୁକୁରଟି ଭୋ ଭୋ କରି ଭୁକୁଛି। ଛେଳିଟି ଗଛର ପତ୍ର ଖାଉଛି। ଏହିପରି ଭାବେ ଆମେ ପଢ଼ିବା, ଶିଶୁ ଶୁଣିବେ, ସ୍ପଷ୍ଟ ଭାବେ ପଢ଼ିବେ। ଏହାପରେ ଶିଶୁ ଏଇ ଚିତ୍ର ଦେଖିବେ, ଦେଖି ସେମାନେ ପୁଣି ବାରମ୍ବାର ପଢ଼ିବା ଅଭ୍ୟାସ କରିବେ। ଏହାପରେ ଆମେ ବହିଟିକୁ ବନ୍ଦ କରିଦେବା। ଯେହେତୁ ସେମାନେ ବାରମ୍ବାର ପଢ଼ିବା ଅଭ୍ୟାସ କରିଥିବେ, ବିଷୟବସ୍ତୁକୁ ବି ମନେ ରଖିଦେଇଥିବେ, ତ ନ ଦେଖି କହିବା ପାଇଁ କହିବା। ଦେଖନ୍ତୁ, ମୁଁ କହୁଛି। ଗୁହାଳରେ ଗାଈଟିଏ ଅଛି। ଗାଈ ତୋରାଣି ପିଉଛି। ବାରଣ୍ଡାରେ ବିଲେଇଟିଏ ବସି କ୍ଷୀର ପିଉଛି। ବାରଣ୍ଡାରେ କୁକୁରଟିଏ ବସି ଭୋ ଭୋ କରି ଭୁକୁଛି। ଛେଳିଟି ଗଛରୁ ପତ୍ର ଖାଉଛି। ଏହିପରି ଭାବେ ନ ଦେଖି କହିବେ। ଯଦି ଶିଶୁ କହିବାରେ ଅସୁବିଧା ଅନୁଭବ କରନ୍ତି, ସଙ୍ଗେ ସଙ୍ଗେ ଆମେ ସେଠାରେ ସହଯୋଗ କରି ଉତ୍ସାହ ଦେବା। ଶେଷ ପର୍ଯ୍ୟାୟରେ ଶିଶୁଙ୍କୁ କିଛି ସରଳ ପ୍ରଶ୍ନ କରିବା। ଦେଖନ୍ତୁ, ମୁଁ ପ୍ରଶ୍ନ କରୁଛି। ଗୁହାଳରେ କିଏ ଅଛି? ଗୁହାଳରେ ଗାଈ ଅଛି। ଗାଈ କଣ ପିଉଛି? ଗାଈ ତୋରାଣି ପିଉଛି। ବାରଣ୍ଡାରେ କିଏ ବସି କ୍ଷୀର ପିଉଛି? ବାରଣ୍ଡାରେ ବିଲେଇ ବସି କ୍ଷୀର ପିଉଛି। କୁକୁର କିପରି ଭୁକୁଛି? କୁକୁର ଭୋ ଭୋ କରି ଭୁକୁଛି। ଛେଳି କଣ ଖାଉଛି? ଛେଳି ଗଛର ପତ୍ରକୁ ଖାଉଛି। ଏହିପରି ଭାବେ ପୂର୍ଣ୍ଣ ବାକ୍ୟରେ କହିବେ। ଯଦି ଶିଶୁ ଖଣ୍ଡ ବାକ୍ୟରେ କହନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆମେ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ଆଗ୍ରହ ଦେବା। ଶିଶୁ ଯେପରି ସ୍ପଷ୍ଟ ଉଚ୍ଚାରଣରେ କଥା ହେବେ, ଶିଶୁ ଶୁଦ୍ଧ ବାକ୍ୟରେ କହିବେ, ଏ ପ୍ରତି ଆମେ ବିଶେଷ ଧ୍ୟାନ ଦେବା। ନମସ୍ତେ, ବନ୍ଦେ ମାତରମ୍।